ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ କହିବେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି। ଭିଡ଼ିଓ ଷ୍ଟାର୍ଟିଂରେ କହିଦେଉଛି, ଆଜିର ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏଇଟା ହେଉଛି ବୁଧବାର ଭିଡ଼ିଓ। ତ ଭିଡ଼ିଓ ଟିକେ ଲେଟ୍ ପୋଷ୍ଟ ହେଉଛି। ଆଉ ଏଇଟା ମୁଁ ଭଏସ୍ ଓଭର୍ କଲାବେଳେ ମୁଁ ବାବାଙ୍କ ଘରେ ଅଛି, ତ କିଚିରି ମିଚିରି ଆୱାଜ ଆସିଥାଇପାରେ, କାହିଁକିନା ଘରେ ତ ପକ୍ଷୀ ପାରା ସବୁ ଅଛନ୍ତି, ଦେଖିଥିବେ। ତ ଏଇଟା ହେଉଛି ଚତୁର୍ଥ ପାଳି ଗୁରୁବାର ଯେଉଁ, ତା ଆଗ ଦିନ ଭିଡ଼ିଓ ବୁଧବାରର। ତ କ'ଣ କହୁଥିଲି, ମାଇଣ୍ଡ ପୁରା ଡିଷ୍ଟ୍ରାକ୍ଟ ହେଇଯାଉଛି। ତ ସକାଳୁ ଉଠିକି ମୁଁ ଏଠି ଝିଅକୁ ସ୍କୁଲ ଛାଡ଼ି ସାରିଲିଣି। ଆଉ ଏଠି ବହୁତ ସାରା କପଡ଼ା 2-3 ଦିନର ପଡ଼ିଥିଲା, ସେସବୁକୁ ଫୋଲ୍ଡ କରିନେଉଛି। ମୋତେ ନା କପଡ଼ା ଫୋଲ୍ଡ ଗୋଟେ ଆଉ ଏମିତି ଗୋଟେ ଦୁଇଟା କାମ ଅଛି କରିବା ପାଇଁ ବହୁତ ଅଳସ, କିନ୍ତୁ ସେ କାମ ଗୁଡ଼ା ହିଁ ଇଜି। ମମି ସବୁବେଳେ କହିବ, ତୁ ଟିଭି ଦେଖିଲା ବେଳେ ହଉ, ନହେଲେ ଏମିତି କେତେବେଳେ ବି ତୁ ବୁଲି ଚାଲିକି ବି ଏସବୁ କାମ କରିପାରିବୁ, କିନ୍ତୁ ମୋତେ ଏଇସବୁ କାମ କରିବା ପାଇଁ ହିଁ ବହୁତ କଷ୍ଟ। ତ ବହୁତ ସାରା କପଡ଼ା ପଡ଼ିଥିଲା। ମାନେ ଗୁରୁବାର ଆଗ ଦିନ ତ ଜାଣିଥିବେ, ଗୁରୁବାର ଆଗ ଦିନ ଘର ସବୁ ସଫାସଫି କରି ହାଲିଆ। ଗୁରୁବାର ପରଦିନ ମାନେ ଶୁକ୍ରବାର ଦିନ, ଗୁରୁବାର ଯାହା ୟୁଜ୍ ହେଉଥିବ ପୂଜା ପାଇଁ, ଏସବୁ ପିତ୍ତଳ ସାମାନ ଏସବୁ ମାଜିକି ରଖିବା, ଘର କ୍ଲିନ୍ କରିବା। ଏ 3 ଦିନ ମାର୍ଗଶିର ମାସର ନା ବୁଧବାର, ଗୁରୁବାର, ଶୁକ୍ରବାର ଆସିଗଲେ ନା ମୁଣ୍ଡ ପୁରା ଟେନସନ୍। ତ ଥଣ୍ଡା ପୁଣି ଟିକେ ଟିକେ ହେଇଯାଇଛି। ବାବାଙ୍କ ଘରେ ଅଛି ମୁଁ ଏବେ ଭଏସ୍ ଓଭର୍ କଲାବେଳେ ଟାଇମ୍ରେ। ତ ଏଠି ସବୁ କପଡ଼ା ସବୁ ମାନେ ଫୋଲ୍ଡ କରି ଯାଇନା ସେଟ୍ କରି ରଖିନେବି। ତାପରେ ମୁଁ ଯିବି ଘର ସବୁ ପୋଛି ନେବା ପାଇଁ, କାହିଁକିନା ମୁଁ ଆଗ କ'ଣ କରୁଥିଲି, ମାନେ ଗୁରୁବାର ଆଗ ଦିନ ସନ୍ଧ୍ୟାବେଳେ ପୋଛା ଧୁଆ ସବୁ କରେ। କିନ୍ତୁ ଏବେ କ'ଣ କରୁଛି ନା, ଝିଅ ସ୍କୁଲ ପଳାଉଛି ନା, ସନ୍ଧ୍ୟାବେଳେ ଗଲେ କିଛି ବି ଅସୁବିଧା ନାହିଁ, ଘରେ ତ ସେମିତି କିଏ ନାହିଁ ଯିଏ ଡିଷ୍ଟର୍ବ କରିବା ପାଇଁ। କିନ୍ତୁ କ'ଣ ନା ସେ ଘରେ ସବୁ ଗୁଡ଼ାକ ଆଉଥରେ ପୁରା ବିଖରେଇକି ପକାଇବ, ମୋତେ ପୁରା ଆଉଥରେ ଟେକିବା ପାଇଁ ପଡ଼ିବ ଏସବୁ। ତ ଏବେ ସେ ନାହିଁ ନା, ତ ମୁଁ ସେଥିପାଇଁ କ୍ଲିନ୍ କରିନେଉଛି। ସେ ଆସିବା ଟାଇମ୍ରେ ମୁଁ ଭିଡ଼ିଓ ସବୁ କରିନେବି। ତ ଭିଡ଼ିଓଟା ବହୁତ ବଡ଼ ହେଇଥିଲା, ଗୋଟେ 1 ଆୱାରର ପୁରା ଭିଡ଼ିଓ ହେଇଯାଇଥିଲା, କାହିଁକିନା ମାନେ ଘର କାମ ସବୁ ଦେଖିଲା ବେଳେ ଟାଇମ୍ଟା ହେଇଯାଇଥିଲା। ମୁଁ ସେଥିରୁ କଟ୍ କଟ୍ କରିକି ସବୁ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓଟା ଟିକେ ଫାଷ୍ଟ ଫରୱାର୍ଡ଼ ହିଁ କରୁଛି, ଆଉ ଭାବୁଛି ଭଏସ୍ ଓଭରରେ ହିଁ କଥା ହେବି, ତ ଡାଇରେକ୍ଟ କଥା ହେବି ନାହିଁ, ଜାଣିନି। ତ ଭିଡ଼ିଓଟି ଆଗକୁ ଦେଖି ଚାଲନ୍ତୁ, ମଝିରୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ମୋର ଏଇଟା ପୁରା ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ ମୁଁ ରୁଟିନ୍ଟା ସେୟାର କରିଛି ଆପଣମାନଙ୍କ ସହିତ। ଖାସ୍ କରିକି ପୂଜା ଦିନ ଆଗ ଦିନ ମାନେ କେତେ ହେକ୍ଟିକ୍ ସେଡ୍ୟୁଲ୍ ଥାଏ, ସେଇଟା ଆପଣମାନଙ୍କ ସହିତ ସେୟାର କରିଛି, ତ ଦେଖି ନିଅନ୍ତୁ। ଘର ସବୁ ଝାଡ଼ୁ ମାରିକି ମୁଁ ଘର ପୋଛି ନେଇଥାନ୍ତି ସାଙ୍ଗମାନେ, କିନ୍ତୁ କ'ଣ ହେଲା ନା ପାଣି ପଳେଇ ଆସିଲା। ମୁଁ କହିଲି ନାଇଁ, ଗାଧୁଆ କାମଟା ମୁଁ ଫାଷ୍ଟ ସାରିଦେବି। ପାଣି ରହିଗଲେ ଟାଙ୍କିରେ ପାଣି ଥିବ, ଗାଧୋଇବା ପାଇଁ କିଛି ଅସୁବିଧା ନାହିଁ। ତଥାପି ମୁଁ ଭାବିଲି ନାଇଁ, ମୋତେ ଫାଷ୍ଟରେ ଗାଧୋଇ ନେବି କହିକି ମୁଁ ଫାଷ୍ଟ ଗାଧୋଇକି ପଳେଇ ଆସିଲି। ଗାଧୋଇ ଆସିଲା ପରେ ଏଠି ମୁଁ ଘର ସବୁ ପୋଛି ନେଉଛି, କାହିଁକିନା ଘର ଧୋଇଲେ ପାଣି ଯିବା ପାଇଁ କିଛି ରାସ୍ତା ନାହିଁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ତ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଭିଡ଼ିଓ ଦେଖୁଥିବେ ଯେମିତି ସକାଳୁ ପୁରା ଷ୍ଟାର୍ଟ କରିଦେଇଛି ଭିଡ଼ିଓ। ଆଜି ପୁରା ମର୍ଣ୍ଣିଂରୁ ନାଇଟ୍ ରୁଟିନ୍ ଦେଖିବା ପାଇଁ ଚାହିଁଛି। ଦେଖାଯାଉ କେତିକି କ'ଣ ହେଉଛି। ଟିକେ ଟିକେ ଯେମିତି ବି କରି କରିଛି। ଟିକେ ମୋ ନିଶ୍ୱାସ ନେଇସାରେ। 5ଟାରୁ ଉଠିଲି, ବାରିପଟ ଆଡ଼େ ମାନେ ଝାଡ଼ୁ ମାରିଲି। ତାପରେ ମୋର ନିତ୍ୟକର୍ମ ଯାହା ମୁଁ ସାରିଲି। ଝିଅକୁ ଆସି ଉଠେଇଲି, ତାର ଟିଫିନ୍ ଧୋଇନଥିଲି, ସେଇଟା ଧୋଇ ରଖିଲି। ଝିଅକୁ ଛାଡ଼ିଲି, ସେଇଟାର କିଛି ଭିଡ଼ିଓ କରିନି। ସିଏ ଗଲା। ସିଏ ଗଲା ପରେ ଘର ଝାଡ଼ୁ ହେଲା। ଘର ଝାଡ଼ୁ ହେଲା, ବହୁତ ସାରା କପଡ଼ା 2 ଦିନ ରହିଲା ପଡ଼ିଥିଲା ସଫା ହେଇକି, ସେଗୁଡ଼ା ଫୋଲ୍ଡ କଲି। ଆହୁରି ଏତିକି ଆଣିନଥିଲି, ଏ ଚେୟାର ଉପରେ ଯଦି ଦେଖୁଛନ୍ତି ନା, ସେତିକି ଆହୁରି ଫୋଲ୍ଡ କରି ରଖିବି ସେଇଠି। ପୁରା ବାଲ୍ଟିଟେ ପୁରା କପଡ଼ା ଧୋଇକି ଶୁଖେଇକି ଆଣିଲି। ଆଉ ମୋର ମନେ ନଥିଲା, ହଜବେଣ୍ଡଙ୍କର ଗୋଟେ ସାର୍ଟ ରହିଯାଇଥିଲା ଆଉ ଝିଅର ଗୋଟେ ୟୁନିଫର୍ମ ରହିଯାଇଥିଲା। ସେଟା ନିହାତି ସଫା କରିବାକୁ ପଡ଼ିବ, କାହିଁକିନା ସେ ପିନ୍ଧିକି ଯିବ କାଲିକି। ଆଉ ସେକେଣ୍ଡ କଥା ହେଉଛି, ହଜବେଣ୍ଡଙ୍କ ଯେଉଁ ସାର୍ଟଟା ମାନେ ସେ ତାଙ୍କର ସଫା କରିବା ପାଇଁ ବତୁରେଇଛନ୍ତି, ସେ ନେଇକି ତାଙ୍କର ସଫା କରିବେ। କିନ୍ତୁ ଆଉ ଗୋଟେ ଡ୍ରେସ୍ ରହିଯାଇଥିଲା, ସେଇଟା ମୁଁ ଅଲଗାରେ ବତୁରେଇ ନେଇ ସେଇଟା ମୁଁ ଧୋଇ ନେବି, କାହିଁକିନା ସବୁ ଯାହା ଆଇରନ୍ କଲେ କେଉଁଟା ନେବି, କେଉଁଟା ନ ନେବି। ଆଉ 2 ଦିନ ରହିଲା, ଯିବି ନା ଗାଁକୁ ବ୍ରହ୍ମପୁର, ସେଥିପାଇଁ ସେଇଟା ପାଇଁ ଏଇ ଦୁଇଟା ହିଁ ଆଉ ଟିକେ ପରେ ମାନେ ସଫା କରିନେବି। ତାପରେ ଗାଧୁଆ ସରିଲା, ହେୟାର୍ ୱାଶ୍ କରିନେଲି, କାହିଁକିନା କାଲିକି ହେୟାର୍ ୱାଶ୍ କରିବି, କିନ୍ତୁ ଖାଲି ପାଣିରେ ମାନେ ଧୋଇବା କଥା, ସାମ୍ପୁ କରିବିନି। ସାମ୍ପୁ କଲେ ବି ବହୁତ ସକାଳୁ ଗାଧୋଇବାକୁ ପଡ଼ିବ ନା, ଦେହରେ ଯିବନି। ତ ଆଜି ଗାଧୋଇ ପକେଇଲି। ମାନେ ଯେଉଁଟା ପାଣି ଆମର ଆସେ ନା, ସେଇ ଟାଇମ୍ରେ ଯଦି ଗାଧୋଇ ପକେଇଲେ ପାଣିଟା ପୁରା ଉଷୁମ ଥାଏ, ତ ସେତେ କିଛି ଇଏ ହୁଏନି। ତ ମୁଁ ଯିବି ଟିକେ ବାହାରେ, ଖରା ତ ଆହୁରି ଆସିନି, ଯିବି ଛାତ ଉପରେ ଖରା ଟିକେ ବସିବି। ସେଇଟା ହେଲା, ଘର ପୁରା ପୋଛିଦେଲି, ଦାଣ୍ଡ ପିଣ୍ଡା ଧୋଇଦେଲି, କାହିଁକି ନା ଦିନ ସାରା କେତେ ବି ଧୋଇଲେ ବି ଚଳିବ, କିନ୍ତୁ କ'ଣ ନା ଝିଅ ଯଦି ପଳେଇ ଆସେ ନା, ଉପରବେଳା ମୁଁ ଧୁଆଧୁଇ କରେ, ତ ସେ ସବୁ ଘର ସାରା ତାର ଖେଳନା ବହି ଖାତା ପକେଇଦିଅ, ପୁଣି ସେ ସବୁ ଟେକେ ପୁରା କରେ। ଏବେ ସେ ଗଲେ ନା, ମୁଁ ସବୁ ପୁରା ଇଏ କରିନେଲି, ପୁରା ବାହାର କ୍ଲିନ୍, ଏ ଘର କ୍ଲିନ୍, ଏପଟେ ଏ ଘର କ୍ଲିନ୍, ସେ ଘର କ୍ଲିନ୍। ଖାଲି ଏତିକ ଚେୟାର ଉପରେ କପଡ଼ା ପଡ଼ିଛି, ଗୁଡ଼ା ଫୋଲ୍ଡ କରି ରଖିଦେଲେ ତ ଖାଲି ରହିଲା ରୋଷେଇ ଘର। ରୋଷେଇ ଘର ରୋଷେଇ ଏବେ ହେବ, ରାତିକି ରୋଷେଇ ହେବ। ଖାଇବା ପିଇବା ସରିଲା ପରେ ରୋଷେଇ, ରାତି ରୋଷେଇ ଘର ଧୋଇବି। ଆଉ ବୋଉ ଆସିବେ, କେତେବେଳେ ଆସିବେ ଜାଣିନି, ମେ ବି ଆଉ ଟିକେ ପରେ ଆସିପାରନ୍ତି କି ଉପରବେଳା ଆସିପାରନ୍ତି। ମୁଁ ଯିବି, ହେୟାର୍ ଟିକେ ଶୁଖେଇବି। ହଜବେଣ୍ଡ ଯାଇଛନ୍ତି, ସେଭିଂ ହେଇକି ଆସିବେ। ଆଉ ଘରେ କେବେ କେବେ ହେଇଯାଆନ୍ତି, କେବେ କେବେ ଟାଇମ୍ ନଥିଲେ ବାହାରକୁ ପଳାନ୍ତି ସେଭିଂ ହେବା ପାଇଁ। ଆକ୍ଚୁଆଲି ତାଙ୍କର ଗୋଟେ କାମ ଅଛି, ସେ କାମ ସାରିବେ, ସେଭିଂ ହେଇକି ବି ଆସିବେ। ତ ସେ ଗୋଟେ ଅଛି ଭୋଜି, ଯିବେ ଭୋଜି ଖାଇବା ପାଇଁ ଆମ ମା ଝିଅ ପାଇଁ। ଦେଖିବା ବୋଉ ଯଦି ଏବେ ଆସିବେ କ'ଣ କରିବି, କାହିଁକିନା ସେ ବିନା ପିଆଜ ରସୁଣ ଖାଆନ୍ତି, ପିଆଜ ରସୁଣ ଖାଆନ୍ତିନି। ତ ନଚେତ ଆମ ଦୁଇ ଜଣ ପାଇଁ କ'ଣ କରିବି ଦେଖିବା। ଏବେ ତ ବହୁତ ଜୋର ଭୋକ ହେଲାଣି, କିଛି କରିବା ପାଇଁ ବି ମାନେ ଖାଇବା ପାଇଁ ବି ଇଏ ନାହିଁ। ପୂଜାପୂଜି ସବୁ ସରିଲା, ବହୁତ ଜୋର ଭୋକ ହେଲାଣି। ସମୟ ଆସି ହେଲାଣି 9:30। ହଁ, 9:30। ତ କ'ଣ ଟିକେ ବନେଇକି ଖାଇବି ଭାବୁଛି। କ'ଣ ଭାବୁଛି, ମ୍ୟାଗି ଅଛି, ବନେଇକି ଖାଇଦେବି। ପୁଣି ଥରେ କହୁଛି ନା, ହଜବେଣ୍ଡକୁ ଫୋନ୍ କରି କହି ଟିଫିନ୍ ନେଇ ପଳେଇ ଆସିବି, କାରଣ ବହୁତ ଥକା ଲାଗୁଛି। ଏ ଭାବରେ ସେ ପଳେଇ ଆସିଲେ ବୋଧେ। କ'ଣ କରିବା, ସେ ପଳେଇ ଆସିଲେ, ଗାଡ଼ି ହର୍ନ ଶୁଭିଲାଣି। ମୋତେ ସବୁବେଳେ ଫୋନ୍ କରୁଥିଲେ ଟିଫିନ୍ ନେବି କି, ଆଜି ପଚାରିଥିବେ କି ନାହିଁ, ପଚାରି ତ ନାହାନ୍ତି କି ଆଣିଥିବେ କି ନାହିଁ ମୁଁ ଜାଣିନି। ବାସ୍, ଆଉ ରହିଲା ରୋଷେଇ ହେବ, ଆଉ ସେତିକି ଯେଉଁ କପଡ଼ା ବତୁରେଇଛି ସେତିକି ଶୁଖେଇ ଦେଲେ। ଆଜି ଏତେ ସାରା କପଡ଼ା ଛାତ ଉପରେ କେମିତି ଶୁଖିବ ମୁଁ ଭାବୁଛି, କାହିଁକିନା ହଜବେଣ୍ଡ ଅଲରେଡ଼ି ତାଙ୍କର 3 ହଳ କି 4 ହଳ ବତୁରେଇଛନ୍ତି, ମାନେ 8ଟା ପ୍ୟାଣ୍ଟ, 4ଟା 4 4ଟା। ତ ଦେଖାଯାଉ କେମିତି କପଡ଼ା ଶୁଖୁଛି। ଆଉ ରୋଷେଇ ତ ହେବ, ଝିଅ ଆସିବ 2ଟା, 9:30 ହେଲା, କରିବା କ'ଣ। ଚାଲନ୍ତୁ, ମୁଁ ଆଉ ଟିକେ ପରେ ମିଶୁଛି ଖାଇଲା ବେଳେ, ଆଉ ନହେଲେ କ'ଣ ଟିକେ ଖାଇସାରେ ତାପରେ। ତ ସାଙ୍ଗମାନେ, ଆଉ ଭୋକ ସମ୍ଭାଳି ହେଲାନି। ସାଙ୍ଗମାନେ, କ'ଣ ବନେଇବି? ସେ ତ ପଳେଇ ଆସିଲେ, ଦେଖୁଛି ଯେମିତି ସେ ଗାଧେଇକି ଯିବେ ଭାରି, ତ ସେ କିଛି କରିବେନି ଟିଫିନ୍। ତ କହିଲେ ମୁଁ ଟିଫିନ୍ କଲେ ସିଆଡ଼େ କିଛି ଖାଇପାରିବେନି। ମନ୍ଦିରରେ ଗୋଟେ ଅଛି ବ୍ରାହ୍ମଣ ଭୋଜନ, ସେଠିକି ଯିବେ। ଜଲ୍ଦି ହେଇଯିବ ନା 11ଟାରେ, ଏବେ ତ ଆସି 10ଟା ହେଲାଣି। ତ ମୁଁ କହିଲି ଆଉ ମୋ ପାଇଁ କ'ଣ କରିବି, ଦେଖିଲି ମ୍ୟାଗି ଟିକେ ଥିଲା, ମୁଁ କହିଲି ବନେଇକି ଖାଇଦେବା। ଆଉ ତାପରେ ଯିବି, ଭାବିଛି ଭେଜ୍ ପଲଉ ବନେଇବି ଆମ ମା ଝିଅ ପାଇଁ। ତ ସାଙ୍ଗମାନେ, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆସି ସମୟ ହେଲାଣି 12ଟା ହେଲାଣି। ଖାଲି ଭାତ ହେଇଛି। ଚାଲନ୍ତୁ କ'ଣ ଆଉ କରିବା, ସନ୍ତୁଳା ଟିକେ କରିବି ଭାବୁଛି। ପଲଉ କରିକି କହୁଥିଲି ନା, ବୋଉ ଆସିଲେ ତ ସେ ପିଆଜ ରସୁଣ ଖାଆନ୍ତିନି। ଆଉ ଏପଟ ସେପଟ ଟିକେ କାମ କରିକି ବି ନା ଟିକେ ଅଣ୍ଟା ପେନ୍ ବାହାରି ପଡ଼ିଛି। ତ ଦୁଇ ଜଣ ପାଇଁ କ'ଣ ଅଲଗା ଅଲଗା କରି ଭାବିଲି ସନ୍ତୁଳା ବନେଇ ନେବି ବିନା ପିଆଜ ରସୁଣରେ। ଆଉ ଦେଖିବା। ଆଉ ଭାତ ହେଇସାରିଲାଣି, ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି କାଟିକି ବସେଇନିଏ। ସାଙ୍ଗମାନେ, ଏବେ ସମୟ ଆସି 1:30 ହେଲାଣି, ସରି 1:25 ହେଇଛି। ତ ମ୍ୟାଗି ଟିକେ ଖାଇଥିଲି, ମୋତେ ବହୁତ ଜୋର ଭୋକ ହେଲାଣି, କିନ୍ତୁ ମୁଁ ଜଗିଛି ଝିଅ ପାଇଁ। ଆଉ ମୋତେ ଭଲ ଲାଗୁନି ଏକୁଟିଆ ଖାଇବା ପାଇଁ। ସେ ଥିଲେ ନା, ସେ ଟିକେ ଆସିଲେ ତା ସହିତ କଥା ହେଇ ହେଇ ଖାଇବା ପାଇଁ, ସ୍କୁଲରେ କ'ଣ କରୁଛି କ'ଣ ନାହିଁ ସବୁ ଜାଣିକି ଖାଇବା ପାଇଁ ଟିକେ ଭଲ ଲାଗୁଛି। ଆଉ ଏଇଠି 2 ଦିନ ତଳେ ଆଣିଥିଲେ ହଜବେଣ୍ଡ ପିଜୁଳି। ମୋର ତ ଜୀବନ ପିଜୁଳି, କିନ୍ତୁ କ'ଣ କରିବା, ଦେହ ଭଲ ନଥିବା ଯୋଗୁଁ ମୁଁ ଖାଇପାରିନି ଏସବୁ। ତ ହଁ, ରୋଷେଇ ସନ୍ତୁଳା ହେଇଗଲା, ଆଉ ଟମାଟୋ ବାଇଗଣ ସବୁ ଆଜି ଲୁଣ ପାଣି ଚକଟା କରିବି, ତ ସେଥିପାଇଁ ସେ ମାନେ ଭାଜି ରଖିଦେଲିଣି। ଆଉ ଟିକେ ଆଳୁ ସିଝା ବସେଇଛି। ସଜ ଗରମ ପଖାଳ ହିଁ ଖାଇ ନେବୁ। ଆଉ ବୋଉ ଆସିଲେ, ଆସିକି କାର୍ଡ଼ ବ୍ୟାଙ୍କ ଟିକେ ଯାଇଛନ୍ତି, ତାଙ୍କ ପେନସନ୍ ଉଠେଇବେ। ତ ସିଏ ଆସିବେ, ଝିଅ ବି ଆସିବ, ସବୁ ମିଶିକି ଖାଇବ। ଆଉ ମୁଁ ଜଗିଛି, ମୋର ଟିକେ ଭୋକ ଲାଗିଲାଣି, ମୋର ପିଜୁଳିଟେ ବସିକି ଖାଇବି। ଗେଟ୍ ସବୁଆଡ଼େ ଲିପି ସାରିଲିଣି ସନ୍ଧ୍ୟାବେଳେ ଚିତା ଦେବା ପାଇଁ। ଏପଟେ ଦାଣ୍ଡ ପିଣ୍ଡା, ସେପଟେ ଗୋଦାମ ଘର ଆଗରେ, ବାରିପଟେ ସବୁଠି ହେଇସାରିଲାଣି। ଝିଅର ୟୁନିଫର୍ମ ବି ଧୋଇ ଶୁଖେଇ ସାରିଲିଣି। ଫୋନ୍ ଧରି ଧରି ନା ମୋତେ ଫୋନ୍ ଆଡ଼ଜଷ୍ଟ ମାନେ କେଉଁଠି ରଖି ଫୋନ୍ ଧରିକି ମାନେ ରଖି ଭିଡ଼ିଓ କରିବା ପାଇଁ ପସିବଲ୍ ହେଉନି। ଆଉ ଟ୍ରାଇପଡ଼୍ଟା ନା ମୋର ବଡ଼ ଟ୍ରାଇପଡ଼୍ଟା, ମୁଁ ତ ସେଇଟା ସବୁଆଡ଼େ ଧରି ଯିବା ପାଇଁ ପସିବଲ୍ ହେଉନି। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି ସବୁ ଟିକନିକ୍ ଜିନିଷର। ଆଉ ହଉ। ଗୁଡ୍ ଇଭିନିଂ ସାଙ୍ଗମାନେ। ସମୟ 5:30 ହେବ ଆସିଲାଣି। ଏବେ ଚା ବନାଉଛି ବୋଉଙ୍କ ପାଇଁ। ସାଙ୍ଗମାନେ, ଏବେ ଆସି 7:15 ହେଲାଣି ଟାଇମ୍। ଦେଖିପାରୁଥିବେ, ସେଇଠି ଝିଅ ବସି ଟିଭି ଦେଖି ଦେଖି ଲେଖୁଛି ତାର। ଆଉ ବୋଉ ଶୋଇଛନ୍ତି, ହଜବେଣ୍ଡ ଯାଇଛନ୍ତି କ'ଣ କ'ଣ ଝିଅ ପାଇଁ ଖାତା ଆଉ କ'ଣ ଟିଫିନ୍ ନେବା ପାଇଁ କ'ଣ କ'ଣ ନେଇକି ଆସିବେ। ମୋର ଏଠି ରୋଷେଇ ସରିଲାଣି, ଦେଖାଉଛି। ସମୟ ଆସି 7:15 ଏମିତି।
ଇଏ କହିଲା।